ଦୁର୍ନୀତି ବୋଇଲେ ଆମର ଗୋଟେ ହେଇଛି, ଆମର PM ଜେସିଆ ଘର ଏବଂ BPGY ଏବଂ ଆମର ଯେଉଁ ମୋ କୁଡ଼ିଆ, ସେଥିରେ ଯେତେ NRG part ଅଛି, ଆମର ଦୁଇଟା ପାର୍ଟ, ଗୋଟେ 1,30,000, ଗୋଟେ NRG part 16ରୁ 17 ହଜାର ଟଙ୍କା ଆସେ। ସେ ଗୋଟାଏ ବି ଜଣେ କେହି ଆମର ପାଇନାହାନ୍ତି। ଆମ ପଞ୍ଚାୟତ ସାରା, ହୋଲ୍ ପଞ୍ଚାୟତ ସବୁ ମା' ମାନେ ବସିଛନ୍ତି, ଦେଖନ୍ତୁ, ସବୁ ଇଏ ଆସିଛନ୍ତି। ସମସ୍ତଙ୍କୁ ଜଣେଇଛୁ, ସମସ୍ତଙ୍କର ଇଏ ମା ମାଉସୀ ମାନେ ବାଧ୍ୟ ହୋଇକି ଆସିଲେ। ଆମେ ସବୁ ଗୋଟେ ଇଏ ହେଇକି ସମସ୍ତଙ୍କୁ ବା କହିଲି ମୁଁ, ବିଡ଼ିଓଙ୍କୁ, କଲେକ୍ଟରଙ୍କୁ, ପିଡ଼ିଙ୍କୁ, ମାନେ ଇଏ କଲା ପରେ ଆମେ ବାଧ୍ୟ ହେଲୁ, ଏମିତିକି ଭିଜିଲାନ୍ସକୁ।
ପ୍ରଶାସନ ସ୍ତରରେ କାହାକୁ ଅବଗତ କରେଇଥିଲେ? ଆପଣ ଯେଉଁ ଲିଖିତ ଅଭିଯୋଗ ଦେଇଥିଲେ, ସେପଟେ ପ୍ରଶାସନ ତରଫରୁ ଆପଣଙ୍କୁ କିଛି କଣ୍ଟାକ୍ଟ କରାଯାଇଛି?
ଆଜ୍ଞା, କିଛି କଣ୍ଟାକ୍ଟ କରାଯାଇନି ଏପର୍ଯ୍ୟନ୍ତ କିଛି। ପ୍ରଶାସନ ପୁରା ତାଙ୍କୁ ମାନେ ଉତ୍ସାହିତ କରୁଛନ୍ତି କାମ କରିବା ପାଇଁ। ସରପଞ୍ଚଙ୍କ ସ୍ୱାମୀ କହୁଛି, ସରପଞ୍ଚ ଆମର ମହିଳା, ତାଙ୍କ ସ୍ୱାମୀ କହୁଛି ଆମର କେହି କିଛି କରିପାରିବେନି, ଆମେ ସବୁଠି ମାନେ ଆମର ଉପରେ ହାତ ଅଛି, ଆମେ ସମସ୍ତଙ୍କୁ ଇଏ ରଖିଛୁ, କେହି କିଛି ଆମର କରିପାରିବେନି।
ମନରେଗା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରାଯିବା, ହିତାଧିକାରୀକୁ ସେମାନଙ୍କ ପ୍ରାପ୍ୟ ନ ଦେଇ ଫେକ୍ ଜବ୍ କାର୍ଡଧାରୀଙ୍କ ନାମରେ ଟଙ୍କା ଉଠାଇବା, ନିର୍ଦ୍ଦିଷ୍ଟ ପ୍ରକଳ୍ପରେ କାମ ନ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଥିବା ନେଇ ବ୍ଲକଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରାଯାଇଥିଲେ ମଧ୍ୟ କେହି ଏଥିରେ କର୍ଣ୍ଣପାତ କଲେ ନାହିଁ। ଫଳରେ ବାଧ୍ୟ ହୋଇ ଆଜି ଆମରଣ ଅନଶନର ପନ୍ଥା ଆପଣେଇଲୁ ବୋଲି ନିଜ ସମର୍ଥକମାନଙ୍କ ସହ ଆମରଣ ଅନଶନରେ ସାମିଲ ହୋଇଥିବା ବରୀ ବ୍ଲକ ଅନ୍ତର୍ଗତ ଈଶାନପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଇଞ୍ଜିନିୟର ମନୋଜ କୁମାର ମଲ୍ଲିକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଦୁର୍ନୀତିରେ ସମ୍ପୃକ୍ତ ଥିବା ସରପଞ୍ଚ ଓ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି, ସେ ପର୍ଯ୍ୟନ୍ତ ଅନଶନ ପ୍ରତ୍ୟାହୃତ ହେବ ନାହିଁ ବୋଲି ଶ୍ରୀ ମଲ୍ଲିକ ପ୍ରକାଶ କରିଛନ୍ତି।
ଏଇଥିପାଇଁ ଆମେ ଅନଶନ ବସେଇଛୁ ଯେ ଯେତେ ପ୍ରକାର ଦୁର୍ନୀତି ହେଇଛି, ଆମେମାନେ ଚାହୁଁଛୁ ଯେ ତାର ତଦନ୍ତ କରାଯାଉ। ଏତେ ବଡ଼ ବନ୍ୟା ଗଲା, କୌଣସି ଲୋକ ଆମ ସହାୟତାରେ ଠିଆ ହେଲେ ନାହିଁ। କେବଳ ଆମର ହରିସାର ବୋଲି ଗୁରୁଜନମାନେ, ତାଙ୍କୁ ମୋର 100 ନମସ୍କାର, ସିଏ ହିଁ ଆମ ପାଖରେ ସହାୟତା ଦେଇଛନ୍ତି। ହେଲା, ଏମିତି ଯେଉଁ ଦୁର୍ନୀତି ଚାଲିଛି, ଆମେ ତାର ତଦନ୍ତ ଚାହୁଁଛୁ।
ସାର୍, ଆମର NRG ପଇସା 15,000 ପଇସା ମାଧବ ଆଣି ଖାଇଦେଇଛି। ମାଧବ ସରପଞ୍ଚଙ୍କ ସ୍ୱାମୀ। ଥାନାରେ ଯାଇକି ଆଶ୍ରୟ ନେଲୁ। ସେ ଥାନା କହିଲେ ତୁମର BDO collector ଦେବେ, ସେ ପଇସା ବୁଝିବେ। ସେଠୁ ହେଲା ନା ଆମେ କଲେକ୍ଟରକୁ ଦରଖାସ୍ତ କଲୁ। ହଁ ଆଜ୍ଞା, ଦୁଇଥର ଦରଖାସ୍ତ ଦେଇଛି। ହଁ, ଯଦି କହିବେ ମୁଁ ଆଣିକି ଦେଖେଇଦେବି ସେ ନକଲ। BDO କହିଲେ ଆଉ ସେ ତ ଖାଇଦେଇଛନ୍ତି, ଆଉ ମୁଁ ଆଉ କ'ଣ କରିବି?
BDO ଆପଣ ଏ କଥା କହିଲେ?
ହଁ।
ଆପଣ ଲିଖିତ ହିସାବ ଦେଇଥିଲେ, ମୌଖିକ ଦେଇଥିଲେ?
ସାର୍ ନା, ଲିଖିତ ଆକାରରେ ଦେଇଥିଲେ, ତା ଜେରକ୍ସ କପି ରଖିଛି।
ପୂର୍ବତନ ସରପଞ୍ଚ ଶ୍ରୀ ମଲ୍ଲିକ ଯେଉଁ ଅଭିଯୋଗ କରିଛନ୍ତି ଯେ ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ନିଜର ରାଜନୈତିକ ଫାଇଦା ଉଠାଇବା ପାଇଁ ପଞ୍ଚାୟତକୁ ସେ ବଦନାମ କରୁଛନ୍ତି। ଯଦି ଦୁର୍ନୀତି ହୋଇଛି ବୋଲି ସେ ଅଭିଯୋଗ ଆଣୁଛନ୍ତି, ତେବେ ଯେକୌଣସି ତଦନ୍ତ କରାଗଲେ ତାକୁ ପୂର୍ଣ୍ଣ ସମର୍ଥନ କରିବି ବୋଲି ସରପଞ୍ଚ ଶ୍ରୀମତୀ ରଞ୍ଜୁଲତା ମହାନ୍ତି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମନରେଗା ହେଉ କିମ୍ବା ଯେକୌଣସି ଉନ୍ନତିମୂଳକ କାର୍ଯ୍ୟରେ ଆଲିଗେସନ୍ ଆଣିଛନ୍ତି, ସେମାନଙ୍କର ଏଥିରେ ଖୋଳତାଡ଼ ହେଉ ଯେ ସତ୍ୟାସତ୍ୟ କ'ଣ ସାମ୍ନାକୁ ଆସୁ। ଆଉ ଦେଖନ୍ତୁ, ମନରେଗାରେ ଯେଉଁ ସେମାନେ ଆଲିଗେସନ୍ କରୁଛନ୍ତି, ମୁଁ କହିବି କି ସେମାନେ ଯେଉଁମାନେ ବି ବସିଛନ୍ତି, ସେମାନଙ୍କର ଜବ୍ କାର୍ଡ଼ ମାଧ୍ୟମରେ ତାଙ୍କର ଆକାଉଣ୍ଟ ଚେକ୍ କରାଯାଉ। ଆପଣମାନେ ଯଦି ଏହାର ସତ୍ୟାସତ୍ୟ ଜାଣିବାକୁ ଚାହୁଁଛନ୍ତି, ସେମାନେ ଯେଉଁ କାମ କରିଛନ୍ତି ମନରେଗାରେ, ସେମାନଙ୍କର ଆକାଉଣ୍ଟ ଫ୍ରିଜ୍ କରାଯାଉ, ଜଣାପଡ଼ିଯିବ ଯେ ସେମାନେ କାମ କେଉଁ କାମରେ ସବୁ ପଇସା ନେଇଛନ୍ତି, ସେମାନେ ଆକାଉଣ୍ଟ କ'ଣ ଯାଇଛି, ସେ ସତ୍ୟାସତ୍ୟ ସବୁ ଜଣାପଡ଼ିଯିବ।
Bureau report, Ratnagiri news.